ଧାମରା ମହୋତ୍ସବର ଉଦଯାପନି ଦିବସରେ ଦର୍ଶକଙ୍କର ମନ ଜିଣିଲେ ଭିନ୍ନକ୍ଷମ ଓଡ଼ିଶୀ ନୃତ୍ୟଶିଳ୍ପୀ। ଚାନ୍ଦବାଲି ବ୍ଲକର ଧାମରାଠାରେ ଉଦଯାପିତ ହୋଇଯାଇଛି ଧାମରା ମହୋତ୍ସବ 2025।
ପୟର କ୍ଷାଳିତ କରି ବସନେ ପୋଛି।
3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବର ଉଦଯାପନୀ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଓଡ଼ିଶୀ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସ ଗୋଟିଏ ଗୋଡ଼ରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ଜିଣିଥିଲେ। ଏହି ଉଦଯାପନୀ ଉତ୍ସବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାମରାର ଐତିହ୍ୟ ପରମ୍ପରା ବିଷୟରେ ଆଲୋକପାତ କରିଥିଲେ। ଧାମରା ଅଞ୍ଚଳ ଦିନକୁ ଦିନ ବିକାଶ ପଥରେ ଆଗେଇ ଚାଲିଛି। ଦଳମତ ନିର୍ବିଶେଷରେ ସମସ୍ତେ ଏକ ମନ ହୋଇ ନିଜ ଅଞ୍ଚଳର ଉନ୍ନତି ପାଇଁ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ଶ୍ରୀ ରାୟ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ତା ସହିତ ପ୍ରତିଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କଳାକାର ଯୋଗ ଦେଇ ନିଜର କଳାକୃତି ପରିବେଷଣ କରିଥିଲେ।
ଦେଖନ୍ତୁ, ଏଇ ଧାମରା ଅଞ୍ଚଳ ଆଠ ପଞ୍ଚାୟତର ଯେଉଁ ଅଧିବାସୀମାନେ ଏଠି ଅଛନ୍ତି, ତାଙ୍କର ବହୁତ ଅବଦାନ ରହିଛି। ଏଠି ଏସିଆର ସର୍ବବୃହତ୍ତମ ପୋର୍ଟ ହେବାକୁ ଯାଉଛି ଧାମରା ଅଞ୍ଚଳ। ତେଣୁ ଧାମରା ପୋର୍ଟ ପାଇଁ ଆମେ ଗର୍ବିତ ଏବଂ ଏଇ ଧାମରାଠାରେ ଏଇ ଯେଉଁ ମହୋତ୍ସବ ଅନୁଷ୍ଠିତ ହେଉଛି, ଧାମରା ମହୋତ୍ସବ, ଗୁରୁ ନିତ୍ୟାନନ୍ଦ ଦାସ ଏବଂ ତାଙ୍କର ଯେଉଁ ସାଥୀମାନେ ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲର ଯେଉଁମାନେ ଡ୍ୟାନ୍ସର, ବିଶେଷ କରିକି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଯେଉଁମାନେ ନୃତ୍ୟଶିଳ୍ପୀମାନେ ଅଛନ୍ତି, ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ତା ସତ୍ତ୍ୱେ ସେମାନେ ଏତେ ଅସାଧାରଣ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ପ୍ରୋଗ୍ରାମ୍ ଏଠି ହେଇଛି ଏବଂ ସବୁ ଦଳ ଏଠି କଂଗ୍ରେସ, ବିଜେପି, ବିଜେଡ଼ି ୟାକୁ ସମର୍ଥନ କରି ମିଶି ଏକାଠି ହେଇ ଏଇଠି ପ୍ରୋଗ୍ରାମକୁ କରୁଛନ୍ତି। ଏଇ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର କଥା ଏବଂ ମୁଁ ନିଶ୍ଚିତ ଭାବରେ ଚାହିଁବି ଏଇ ଧାମରା ମହୋତ୍ସବ ଆଗକୁ ଆହୁରି ଆଗକୁ ବଢ଼ୁ। ମା ଧାମରାଇଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ଅଧିବାସୀ ମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି ଆଗକୁ। ବିଭିନ୍ନ କ୍ଷେତ୍ରରେ, ରାସ୍ତାଘାଟ, ପୋଲ, ବିଭିନ୍ନ କ୍ଷେତ୍ରରେ ଏ ଅଞ୍ଚଳ ଡେଭଲପ୍ ହେଇଛି ଏବଂ ଆଗରୁ ଆହୁରି ମଧ୍ୟ ଡେଭଲପ୍ ହେବାର ଅଛି। ତେଣୁ ଏ ଅଞ୍ଚଳର ଯୁବକମାନଙ୍କର, ଏ ଅଧିବାସୀମାନଙ୍କର ଆଶା, ବିଶ୍ୱାସ, ଭରସା ଯାହା ରହିଛି, ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଏଇ ଯେଉଁ ଉତ୍ସବ ଧାମରା ମହୋତ୍ସବ, ଇଏ ଦିନକୁ ଦିନ ଆର ଲୋକପ୍ରିୟତା ବଢ଼ୁଛି ଏବଂ ଆଗାମୀ ଦିନରେ ଆହୁରି ନଭଶ୍ଚୁମ୍ବୀ ହେବ ବୋଲି ମୁଁ ଆଶା କରୁଛି।
ଧାମରା ମହୋତ୍ସବ କରିବାର ଉଦ୍ଦେଶ୍ୟ, ଯେହେତୁ ଗୁରୁ ଗଙ୍ଗାଧର ପ୍ରଧାନ ମରିଗଲେଣି, ତାଙ୍କର ସ୍ୱପ୍ନକୁ ପୂରଣ କରିବା, କୁମଞ୍ଚରୁ କୁମଞ୍ଚ ତିଆରି ନକରି ସୁମଞ୍ଚର ମାତ୍ରା ବଢ଼ାଇବା। ସୁମଞ୍ଚ ବୋଇଲେ ଭଲ ମଞ୍ଚ, ଯେଉଁଠି ପରମ୍ପରା ଅଛି, ଯେଉଁଠି ମାନେ ଓଡ଼ିଶାର ସଂସ୍କୃତି ବଞ୍ଚିବ। ଓଡ଼ିଶୀଠୁ ଆରମ୍ଭ କରି ବାହାର କିଛି କଳାକାରଙ୍କୁ ଆଣିକି ଆମ ଧାମରା ଅଞ୍ଚଳରେ ଦେଖାଇବା, କିଛି କଳାକାରଙ୍କୁ ମଞ୍ଚ ଯୋଗାଇ ଦେବା। କାହିଁକିନା ଯେଉଁ ମଞ୍ଚ ହେଉଛି ବିଭିନ୍ନ ସ୍ତରରେ ଲଗ୍ନତା ମଞ୍ଚ, ତାକୁ ମଞ୍ଚରେ ଆମେ ଗଣୁନା, କାହିଁକି ନା ସଂସ୍କାର ଧୀରେ ଧୀରେ କମିଯାଉଛି। ତେଣୁ ଧାମରା ମହୋତ୍ସବର ଉଦ୍ଦେଶ୍ୟ ମଞ୍ଚ ବଢ଼ାଇବା, କଳା ସଂସ୍କୃତିକୁ ବଞ୍ଚାଇ ରଖିବା, ଆଉ ଯେତେ ଭିନ୍ନକ୍ଷମ ପ୍ରତିଭାକୁ ଆଣି ଧାମରା ଅଞ୍ଚଳରେ ନଚାଇ ଏ ଅଞ୍ଚଳର ଲୋକଙ୍କର ମନୋବଳଟାକୁ ଦୃଢ଼ୀଭୂତ କରାଇବା। ଆଉ ଦିନେ ମଧ୍ୟ ଏଇ ଧାମରା ମହୋତ୍ସବ ପାଇଁ ଭାରତ କରିବ ଗିନିଜ ରେକର୍ଡ଼, ଏହା ମୋର ଉଦ୍ଦେଶ୍ୟ। ଆଗକୁ ଅଛି, ଲୋକ ଜାଣିବେ ଆହୁରି କିଛି ଦିନ ପରେ।